ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବିଜୁ ଜନତା ଦଳ ତରଫନୁ ଡୁଙ୍ଗୁରିପାଲି ବ୍ଲକ ନେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛେ। ସାରା ରାଜ୍ୟ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାନୁ ମୂଲ ହେଇଥିବା ଏହି ପଦଯାତ୍ରାର 2 ନମ୍ବର ପର୍ଯ୍ୟାୟ ପଦଯାତ୍ରା ଡୁଙ୍ଗୁରିପାଲି ଠାନେ ଅନୁଷ୍ଠିତ ହେଇଛେ। ଜିଲ୍ଲାନୁ ମୂଲ କରି ସବୁ ବ୍ଲକ ମାନକେ ଚାଲିଛେ ବିଜେଡିର ଜନସମ୍ପର୍କ ଯାତ୍ରା। ବିଜେଡି କରିଥିବା ଲୋକ କଲ୍ୟାଣକାରୀ ଯୋଜନାକେ ପ୍ରଚାର ପ୍ରସାର କରବାର ସାଙ୍ଗେ ସରକାରର ବିଫଳତାକେ ଲୋକମାନଙ୍କୁ ଜଣାଉଛନ୍। ଏଥିରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱନେ ଡୁଙ୍ଗୁରିପାଲି ଶିବ ମନ୍ଦିରନୁ ଇ ପଦଯାତ୍ରା ବାହାରି କରି ସହର ଦେଇକରି ଆରଏମସି ନିକେ ପହଞ୍ଚିଥିଲା। ଇ ଅବସରରେ ବିଜୁ ଜନତା ଦଳର କର୍ମୀମାନେ ପଦଯାତ୍ରା କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ବିକାଶର ବାର୍ତ୍ତାକେ ଘରେ ଘରେ ପହଞ୍ଚେଇଛନ୍। ପରେ ଆରଏମସି ନେ ଗୁଟେ ସଭା କରି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କରିଥିବା ବିକାଶ କାମ, ଲୋକାଭିମୁଖୀ ଯୋଜନା, ନାରୀ ସଶକ୍ତିକରଣ ବାବଦେ ଲୋକମାନଙ୍କୁ ଜନାବାର ସାଙ୍ଗେ ବିଜେପି ସରକାରର ଭୁଲ କାର୍ଯ୍ୟକଳାପ ଉପରେ ନଜର ରଖବାର ସାଙ୍ଗେ ଲୋକମାନଙ୍କୁ ଭୁଆଁ ବୁଲେଇ କରି ନିର୍ବାଚନ ଥି ଦେଇଥିବା ପ୍ରତିଶ୍ରୁତି ସବୁ କାର୍ଯ୍ୟକାରୀ ନାଇଁ କରୁଥିବାର ଇତାର ଉପରେ ଦଳ ସ୍ୱର ଉତ୍ତୋଳନ କରବା ବୋଲି କହିଛନ୍।
ଆମେ ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ପ୍ରତି ବ୍ଲକରେ, ପ୍ରତି ଅର୍ବାନରେ, ପ୍ରତି ଜୋନ୍ରେ ଆମେ ପଦଯାତ୍ରା ଗୁଡ଼ାକ କରୁଛୁ ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସମ୍ପର୍କ ଅଭିଯାନ।
ସେ ତାଙ୍କର ବକ୍ତବ୍ୟ ରଖିବେ। ଆଜି ଡୁଙ୍ଗୁରିପାଲି ବ୍ଲକର ଜନସମ୍ପର୍କ ପଦଯାତ୍ରା ଆଉ ଏଇ ପଦଯାତ୍ରାରେ ଆଜି ମୁଖ୍ୟ ଅତିଥି ହିସାବରେ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଉପସ୍ଥିତ ଅଛନ୍।
ଲୋକଙ୍କର ସାଙ୍ଗେ ସମ୍ପର୍କ ଆମେ ସ୍ଥାପନ କରୁଛୁ ଏବଂ ଆମର ଏଜେଣ୍ଡା ହେଲା ଆଜି ଆମେ ଗୋଟେ ଭଲ ଷ୍ଟ୍ରଙ୍ଗ ଅପୋଜିସନ୍ ବର୍ତ୍ତମାନ, ଯେନ୍ଟାକି ଆମେ ଭଲ କାମକେ ସମର୍ଥନ କର୍ମୁ ଏବଂ ଖରାପ କାମକେ ଆମେ ଦୃଢ଼ ସ୍ୱରରେ ତାକେ ବିରୋଧ କର୍ମୁ।
ଉପସ୍ଥିତ ସମସ୍ତ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦ, ମୋର ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ଆଜି ଏହି ଜନସମ୍ପର୍କ ପଦଯାତ୍ରାରେ ସ୍ୱାଗତ ଜଣାଉଛେ।
ଜନସମ୍ପର୍କ ପଦଯାତ୍ରା ଆମେ ଯେନ୍ଟା ଆଜି କରୁଛୁଁ, ଏଇଟା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ପଦଯାତ୍ରା ଏବଂ ସବୁ ବର୍ଷ ହେସି ଏବଂ ଏଥର ମଧ୍ୟ ହେଉଛି।
ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣମାନେ ସମସ୍ତେ ବିଗତ ଦିନରେ ଦେଖିଛନ୍ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ
ପ୍ରତିବର୍ଷ ଆମେ ଏଇ ସମୟରେ ଲୋକଙ୍କର ସାଙ୍ଗେ ସମ୍ପର୍କ ଆମେ ସ୍ଥାପନ କରୁସୁଁ ଏବଂ ଏଇ ପଦଯାତ୍ରାଟା ହେସି।
ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଯାହା ସବୁ ଆମର ଓଡ଼ିଶାରେ ଉନ୍ନତି ହେଇଛେ, ଆମର ଅଞ୍ଚଳର ଉନ୍ନତି ହେଇଛେ, ଆଜି ଇ ସରକାର ବଦଳିଗଲା ପରେ ଆପଣମାନେ ସମସ୍ତେ ଉପଲବ୍ଧି କଲେନ, ଏଇ 6 ମାସ ଭିତରେ ସମସ୍ତେ ଜାଣିବାକେ ପାଇଲେନ ଯେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ କୌଣସି ପ୍ରକାରର କାମ ନାଇଁ କରବାର।
ଏଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ସାଙ୍ଗେ ସମ୍ପର୍କ ରକ୍ଷା କରବାର, ଲୋକଙ୍କର ସାଙ୍ଗେ ତାଙ୍କର ଅସୁବିଧା କାଣା, ସୁବିଧା କାଣା, କାଣା କାମ ଦରକାର ଅଛି ଏଇ ଅଞ୍ଚଳରେ, ଆମେ ତାକେ ନିଶ୍ଚିତ ଭାବେ ସମାଧାନ କରବାର ଚେଷ୍ଟା କର୍ମୁ ଏବଂ ଯେନ୍ଟା ବି ଯଦି ଦୃଢ଼ ପ୍ରତିବାଦ କର୍ମୁ ଅନ୍ୟାୟ ଅତ୍ୟାଚାର ହେବା।
ଯାହା ପୂର୍ବ ସରକାର ଯାହା କାମ କରିଛନ୍, ଆଜି ନୂଆ ଇଟା ଗୋଟେ ବି ତାଙ୍କର।
ଇହାଦେ ସବୁଥିରେ ମହଙ୍ଗା ମାଡ଼ ସାଙ୍ଗେ ଲୋକମାନଙ୍କୁ ଭୁଆଁ ବୁଲେଇ କରି ପ୍ରତାରଣା କରିଛେ ବିଜେପି ବୋଲି ନିରଞ୍ଜନ ପୂଜାରୀ କହିଛନ୍। ରାଜ୍ୟ ତଥା ରାଜ୍ୟବାସୀଙ୍କର ବିକାଶ ଲାଗି ନବୀନ ପଟ୍ଟନାୟକ ଆର୍ ବିଜୁ ଜନତା ଦଳ ନିସ୍ୱାର୍ଥ ଭାବେ କାମ କରୁଛେ ଆର୍ କରୁଥିବା। ରାଜ୍ୟବାସୀଙ୍କର ଉନ୍ନତି ଆର୍ ପ୍ରଗତି ଦିଗେ କାମ କରୁଛେ ଆର୍ କରୁଥିବା। ଯେନ୍ଥିଲାଗି ଓଡ଼ିଶା ସ୍ୱାସ୍ଥ୍ୟ, ଶିକ୍ଷା, ଯା ଆସ, ଯୋଗାଯୋଗ, ବିଜ୍ଞାନ, ଶିଳ୍ପ, କୃଷି ବାଗିର ସବୁ କ୍ଷେତ୍ରନେ ବିକାଶର ଗୁଟେ ପରେ ଗୁଟେ ମାଇଲ ଖୁଣ୍ଟ ଅତିକ୍ରମ କରୁଥିଲା ଆର୍ ଲୋକମାନଙ୍କର ଲାଗି ସବୁବେଲେ ଲଢ଼େଇ କରବା ଲାଗି ଆଗକେ ଜାରି ରହିବା ବୋଲି କହିଛନ୍। ଯେନ୍ଥିଲାଗି ରାଜ୍ୟବାସୀଙ୍କର ଆଶୀର୍ବାଦ ଆର୍ ଭଲ ପାଇବାରଟା ସଦାସର୍ବଦା ନବୀନ ପଟ୍ଟନାୟକ ଆର୍ ବିଜୁ ଜନତା ଦଳ ଉପରେ ରହିଛେ ଆର୍ ରହିଥିବା ବୋଲି କହିଛନ୍। Bureau report, Bigul TV.